ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୂଳଗାଁ ପଞ୍ଚାୟତ ସାହାଡ଼ା ଗ୍ରାମରେ ପୂଜା ପାଇ ଆସୁଥିବା ପ୍ରଭୁ ପତିତ ପାବନ ଗାଦି ବ୍ରହ୍ମ ପୀଠରେ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ, ଜ୍ଞାନଯଜ୍ଞ ଓ ପ୍ରବଚନ ମହାସମାରୋହରେ ପାଳିତ ହେଉଅଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ୟାସ ପଣ୍ଡିତ ଭାଗବତ ନାଥ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୋ ନାଁ ହେଉଛି ବିକ୍ରମ କେଶରୀ ବିଶ୍ୱାଳ।
ଆପଣ ଏଠି କ'ଣ ପ୍ରବଚନ କରିବାକୁ ଆସିଲେ ନା କ'ଣ ପାଇଁ ଆସିଥିଲେ?
ହଁ, ମୁଁ ଏଠିକୁ ପ୍ରବଚନ କରିବା ପାଇଁ ଆସିଥିଲି।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ଥିଲା ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଓ ରାସଲୀଳା ଏବଂ ମଥୁରା ନଗରୀରେ କଂସର ବଧ।
ଏ ପୀଠର କ'ଣ ଅଲୌକିକ ଶକ୍ତି କ'ଣ ଦେଖିଛନ୍ତି କି?
ମୁଁ ତ ଅଲୌକିକ ଶକ୍ତି ବିଷୟରେ ଏ ପୀଠର କହିପାରିବି ନାହିଁ, କାହିଁକିନା ଏଠି ବହୁତ ଦିନରୁ ପୁରୁଣା, ଆଗରୁ ବହୁତ 20 ବର୍ଷ ତଳେ ମଧ୍ୟ ପ୍ରବଚନ ଚାଲିଥିଲା। ବଡ଼ ବଡ଼ ବକ୍ତାମାନେ ଆସି ଏଠାରେ ପ୍ରବଚନ କରନ୍ତି। ଆମେ ସବୁ ଦେଖିବାକୁ ଆସୁ। ହଁ, ଆମେ ଏବେ ସିନା ବକ୍ତା ହେଇଗଲୁ, ଆସି ପ୍ରବଚନ କରୁଛୁ, କିନ୍ତୁ ଆମଠାରୁ ବହୁତ ବଡ଼ ବଡ଼ ବକ୍ତା ଏଠାରେ ମାଳିକା ପ୍ରବଚନ କରି ଯାଇଛନ୍ତି।
ଆଚ୍ଛା, ଏଇ ସାଧାରଣ ଲୋକକୁ କ'ଣ ମେସେଜ ଦେବେ?
ସାଧାରଣ ଲୋକଙ୍କୁ ଆମେ ଦର୍ଶାଇ ଦେଉଛୁ ଯେ ଭାଗବତ ଯେ ବୁଡ଼ି ଯାଉଛି, ଭାଗବତ କଥା ବୁଡ଼ି ଯାଉଛି, ଭାଗବତ ଟୁଙ୍ଗି ବୁଡ଼ି ଯାଉଛି, ଯେ ସମସ୍ତଙ୍କୁ ଅନୁରୋଧ, ଭାଗବତ ଶ୍ରବଣ କରନ୍ତୁ। ଭାଗବତ ଶ୍ରବଣ କଲେ, ଭାଗବତ ପଠନ କଲେ ମନର ପବିତ୍ର ସହିତ ଘରର ପବିତ୍ର ହୁଏ ଏବଂ ସମସ୍ତ ସେ ଭୂତ ପ୍ରେତଙ୍କର ଦୂରଭାବ ପଳାଇଯାଏ।
ଏ ବିଶ୍ୱାସ ଆପଣଙ୍କର ଅଛି?
ନିଶ୍ଚିତ ଭାବେ ଅଛି।
ତ ଭାଗବତ ସବୁ ଗାଁରୁ ଲୋପ ପାଇଲାଣି। ଆପଣ ବର୍ତ୍ତମାନ କି ପ୍ରକାର ମେସେଜ ଦେବେ ସାଧାରଣ ଲୋକକୁ? ଭାଗବତ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ।
ନା, ଭାଗବତ ବିଷୟରେ କ'ଣ, ଭାଗବତ ପଢ଼ିଲେ ହିଁ ମଣିଷର ଗୋଟେ ଆନନ୍ଦ ଆସେ, ଉଲ୍ଲାସ ଆସେ, ଭଗବତ ପ୍ରେମ ଆଡ଼କୁ ଟାଣି ନିଏ। ଭାଗବତରେ ଏତିକି ଶିକ୍ଷା ଅଛି, ବହୁତ ଶିକ୍ଷା ଅଛି, ଦ୍ୱାଦଶ ସ୍କନ୍ଦ ଭାଗବତ ପର୍ଯ୍ୟନ୍ତ, ଯେଉଁ ଭାଗବତକୁ ବେଦ ନୀତି ନୀତି କହୁଛି।
ସାହାଡ଼ା ଗ୍ରାମରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ଚଳିତ ମାସ 16 ତାରିଖ ଏକ ବର୍ଣ୍ଣାଢ୍ୟ ପରିବେଶରେ କାର୍ଯ୍ୟକ୍ରମ ଉଦଯାପିତ ହେବ ବୋଲି ଶ୍ରୀ ଜଗନ୍ନାଥ ଆଞ୍ଚଳିକ ସେବା ପରିଷଦ ପକ୍ଷରୁ ପ୍ରକାଶ କରାଯାଇଛି।
ମେ ମାସ 10 ତାରିଖ ଶୁକ୍ରବାର ଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜିକି 5 ଦିନ ହେଲା, ଆଉ ମାତ୍ର 2 ଦିନ। ତେଣୁ ଆମର 16 ତାରିଖ ଗୁରୁବାର ଦିନ ଏଇଟା ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତିରେ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ପୂର୍ଣ୍ଣାହୁତି ଆଜ୍ଞା, ଆଜି ତ ପଞ୍ଚମ ଦିନ ଗଲା, ଆସନ୍ତାକାଲିର ପ୍ରସଙ୍ଗ ଅଛି। ବକ୍ତା ଆସିବେ, ପ୍ରବକ୍ତା ଆସିବେ ବିକ୍ରମ କିଶୋର ବିଶ୍ୱାଳ ମହୋଦୟ ଏବଂ ତାଙ୍କୁ 7ଟା ବେଳେ ଆମେ କାର୍ଯ୍ୟକ୍ରମ ଦେବୁ। ଯେହେତୁ ଆମେ ଗୋଟେ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତାକାଲି ପାଇଁ ରଖିଛୁ। ପ୍ରାର୍ଥନା ଚ୍ୟାନେଲର ନିୟମିତ କଣ୍ଠଶିଳ୍ପୀ ଅଭିନ୍ନ ସୁନ୍ଦର ଏବଂ ତାଙ୍କ ସାଥୀକୁ ନେଇ ଆମେ ଗୋଟେ ଭଜନ ସମାରୋହ କରିବୁ। ଆମେ ବ୍ୟାନର ମାରିକି ପ୍ରଚାର କରିଛୁ। ଏ ଭଜନ ସମାରୋହ ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ଆମର ଭକ୍ତମାନେ ବସିଥିବେ ଚାଲିବ ଏବଂ ତା ପରଦିନ ଦିନ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆମେ ପୂର୍ଣ୍ଣ ଆଳତି କରିବୁ, ବ୍ୟାସ ପୂଜନ କରିବୁ ଏବଂ ପରେ ପରେ ଆମର ମାଳିକା ପ୍ରବଚକ ଜଣେ ଆସୁଛନ୍ତି, ତାଙ୍କ ପଞ୍ଚପଲ୍ଲୀରୁ ଜଣେ ନୂଆ ଭାବରେ ଆମେ ତାକୁ ଆଣିଛୁ ଏ ବର୍ଷ ପାଇଁ। ସେ ବିଶୁଦ୍ଧ ମାଳିକା କହିବେ ଏବଂ ତା ଭିତରେ ଆମର ଆନନ୍ଦ ବଜାର ଚାଲିବ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।